ହଁ, 8 ଦିନ ହେଇଗଲାଣି। ଯେହେତୁ ଭୀମସେନ ପ୍ରସାଦ ଟୁଡୁ, ଯାହାକୁ ଆମେ ସିଧାସଳଖ ଦାୟୀ କରୁଛୁ, ତାକୁ ଆରେଷ୍ଟ କରିନାହାନ୍ତି, ମାନେ କେଉଁଠି ନା କେଉଁଠି ଟିକେ ଢିଲା ରହୁଛି ପୋଲିସ ପ୍ରଶାସନ ତରଫରୁ। ପୁଣି ଆମେ ଶୁଣିଲୁଣି ସେ ବେଲ୍ ଆପ୍ଲାଏ କଲାଣି। ତ ଏତେ କଥା ହେଇଗଲାଣି, ଅଥଚ ତାକୁ ଆରେଷ୍ଟ କରିନାହାନ୍ତି। ଏଇଟା ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆମେ ଅନୁରୋଧ କରୁଛୁ ତାକୁ ମଧ୍ୟ ବେଲ୍ ଦିଆଯା ନଯାଉ। ଆଜି ତାକୁ ବେଲ୍ ଦିଆଯାଏ, ତାହେଲେ ଆମ ପରିବାର ପ୍ରତି ବିପଦ ଅଛି, କାହିଁକି ନା ସିଏ ସିଭିଲ୍ ସର୍ଭିସରେ ଏବଂ ତା ବାପା ବି ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ। ସେମାନେ ସବୁ ମିଲାଭଗତ ହେଇକି ପରସ୍ପରକୁ ସପୋର୍ଟ କରିକି ଯଦି ତାକୁ ବେଲ୍ ବି ଦେଇ ଦେଉଛନ୍ତି, ତାହେଲେ ଆମ ପରିବାର ପ୍ରତି ପୁଣି ବିପଦ ବି ଅଛି, କାହିଁକିନା ଆଉ ଯାହା କିଛି ଆମେ କାର୍ଯ୍ୟ କରିବା ଆଗରୁ ତା ବିରୁଦ୍ଧରେ ଆଇନରେ, ତାହେଲେ ସେଗା ବି ଶେଷ କରିବା ପାଇଁ ଆମ ଘର ପ୍ରତି ସେ ବିପଦ ସୃଷ୍ଟି କରିପାରନ୍ତି।
ତ ପୋଲିସ ପ୍ରଶାସନ ପ୍ରତି ଆପଣଙ୍କର ଭରସା କ'ଣ ଏବେ?
ହଁ, ପୋଲିସ ପ୍ରଶାସନ ପ୍ରତି ଏବେ ଧୀରେ ଧୀରେ ବିଶ୍ୱାସଟା ହଟିବାକୁ ଲାଗିଲାଣି ଆମ ପରିବାରର।
ତେଣୁ କ'ଣ ନିବେଦନ କରିବେ?
ଆମେ ନିବେଦନ କରୁଛି, ଏ ସିବିଆଇ ତଦନ୍ତ ହେଇ ପୁଙ୍ଖାନୁପୁଙ୍ଖ ସଠିକ୍ ତଥ୍ୟ ବାହାର କରି ତାକୁ ଦଣ୍ଡ ଦିଆଯାଉ, କାହିଁକିନା ସେ ଏତେ ଦିନ ଧରି ଆମ ଝିଅ ଆଉ ସେ ପୁଅ ଯେଉଁ ପରସ୍ପରକୁ ଭଲ ପାଉଥିଲେ, ଏତେକା ଏଙ୍ଗେଲ ଜାଣିଲା ପରେ ବି ତାକୁ ଟ୍ରେସ୍ କରି ଲେ ନାହିଁ ଏବଂ ଆରେଷ୍ଟ କରିପାରିଲାନି। ତାର ଅର୍ଥ ହୁଏତ ମୋବାଇଲରେ କି ଲ୍ୟାପଟପ୍ରେ କ'ଣ ଯଦି ବି ପାଇଥିବେ ପୋଲିସ ପ୍ରଶାସନ, ସେଟା କିଛି ବି ମଧ୍ୟ ସେଥିରେ ହଜେଇ ଦେଇ ପାରିଥାନ୍ତି। ଯେଉଁଟା ପିଲାର ବିରୁଦ୍ଧରେ ଯାଉଛି, ତାକୁ ହୁଏତ ତଦନ୍ତ ସାମ୍ନାକୁ ଆଣୁନଥିବେ। ଏଇ ବିଶ୍ୱାସଟା ଆମର ଆସିଲାଣି।
ତ ଯେତେବେଳେ ଡେଡ୍ ବଡି ଆପଣଙ୍କୁ ମିଳିଲା, ତ କେତେ କେଉଁ ପୋଜିସନରେ ମିଳିଥିଲା? କ୍ଷୟକ୍ଷତି କେତେ?
ଆମେ ତ ସେ ଜାଗାରେ ପହଞ୍ଚି ନଥିଲୁ। ପୋଲିସ ଆମକୁ ଖବର ଦେଲାରୁ ଆମେ ଯାଇଛୁ। ସେତେବେଳେ ତ କଟକ ମୋର୍ଚରୀରେ ହିଁ ତାକୁ ରଖାହେଇଥିଲା। ସେଠି ଯେତେବେଳେ ଦେଖିଥିଲୁ, ଗୋଡ଼ରେ ଗୋଟେ କେବଳ କଟା ଦାଗଟିଏ, ଗୋଟେ ଚିହ୍ନଟିଏ ଥିଲା, ଆଉ କୌଣସି କିଛି ନଥିଲା। ତ ଏଥିପାଇଁ ବି ମୁଁ ଏହା କହୁଛି ଯେ ସିଏ ଯଦି ଏବେ କହୁଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରେ ଯେ ସେ ପାଣି ଜନିତ ଶ୍ୱାସରୁଦ୍ଧ ହେଇକି ସେ ମରିଛି, ଯେତିକି ପାଣି ଥିଲା ସେତିକି ପାଣିରେ ଜଣେ ବୁଡ଼ିବ ନାହିଁ କିମ୍ବା ବାହାରୁ ଭାସି ଭାସିକି ଆସିବ ନାହିଁ। କାହା ଦ୍ୱାରା ହିଁ ତାକୁ ହୁଏତ ଶ୍ୱାସରୁଦ୍ଧ କରେଇକି, ପାଣି ଜନିତ କରେଇକି ସେଠି ପକେଇଥିବେ, ଏହା ହେଉଛି। କାହିଁକିନା ଫାୟାର ଅଫିସରଙ୍କର ଗୋଟେ ବାଇଟ୍ ଆମେ ଦେଖିଥିଲୁ, ସେ କହିଥିଲେ ବହୁତ କମ୍ ପାଣି, ଫୁଟେ ପାଣି, ସେତିକି ପାଣିରେ ବୁଡ଼ିବନି ବୋଲି ଆମେ ବୁଝିପାରୁଛୁ। ତେଣୁ ସିବିଆଇ ତଦନ୍ତକୁ ଆମେ କହୁଛୁ, ଆଉ ସରକାରଙ୍କୁ ବି, ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ନିବେଦନ କରୁଛୁ, ସିବିଆଇ ତଦନ୍ତ କରି ଆମକୁ ଠିକ୍ ନ୍ୟାୟ ଦିଆଯାଉ।
ଶ୍ୱାସରୁଦ୍ଧ କଥା ଯେଉଁ କହୁଛନ୍ତି, ସେଇଟା ଆମେ ଗ୍ରହଣ କରିପାରୁନି ଯେ ସେ ସେଠି ପାଣି ବହୁତ କମ୍ ଥିଲା। ଫାୟାର ଯେଉଁ ଆମକୁ ଇନଫର୍ମ, ଆମେ ମିଡ଼ିଆ ଥ୍ରୋରୁ ଆମେ ଶୁଣିଥିଲୁ, ଆଉ ସେମାନେ କହିଥିଲେ ଯେ ସେଠି ଏତେ କମ୍ ପାଣିରେ କେମିତି ସେ ବୁଡ଼ିକି ମାନେ ଜୀବନ ଯିବ। ତେଣୁ ଆମକୁ ସେଇଟା PM reporter ଆମକୁ ଟୋଟାଲି ବିଶ୍ୱାସ ହେଉନି ଯେ ମାନେ ସେମିତି ସେ ନିଜେ ସେଠି ବୁଡ଼ିକି ମରିଛି ବୋଲି କିଛି ଗୋଟେ। କିନ୍ତୁ ସେମାନେ କିଛି ଗୋଟେ କରିଛନ୍ତି, ହୁଏତ ତାକୁ ଜୋର ଜବରଦସ୍ତ କରିକି ବୁଡ଼େଇକି ଆତ୍ମହତ୍ୟା କରାଇଥିବେ। ସେଇଥିପାଇଁ ମୁଁ ବହୁତ ଡାଉଟ୍ ଅଛି ମୋତେ, କିଛି ତ ସେ ଚାଲିଛି ତାଙ୍କ ଭିତରେ, କାହିଁକି ନା ସେ ପିଲାର ତା ବାପା ପୋଲିସରେ ଅଛନ୍ତି, ଆଉ ଇଏ ହେଉଛି ପିଲାଟା ସିଭିଲ୍ ସର୍ଭିସ୍ ଯେହେତୁ କରିଛି, ଏଇଥିପାଇଁ ସବୁ ତାକୁ ହେଲ୍ପ କରୁଛନ୍ତି। ଆଉ ଏଇସବୁ ତଥ୍ୟ ଯେଉଁ ଆସୁଛି, ଏଇଗୁଡ଼ାକ ମୋତେ ଟୋଟାଲି ଠିକ୍ ଲାଗୁନି।
କିଏ ସାହାଯ୍ୟ କରୁଛି ବୋଲି ଆପଣ ଭାବୁଛନ୍ତି?
ସେ ପୋଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି ପିଲାଟାକୁ ବଞ୍ଚେଇବା ପାଇଁ।
ତ ଆଜି ମୃତ୍ୟୁ 10 ଦିନରୁ ଉପରେ ହେଲାଣି, କିନ୍ତୁ ପୋଲିସ ପ୍ରଶାସନ ସେମିତି କିଛି ମାନେ ପଦକ୍ଷେପ ନେଇନି, ଯେଉଁଟାକି ସେ ବେଲ୍ ପାଇଁ ମଧ୍ୟ ଆପ୍ଲାଏ କରିବାକୁ ଯାଇଛନ୍ତି।
ନିଜେ
ଯଦି ଚାହିଁଥିଲେ ପୋଲିସ ପ୍ରଶାସନ ତାକୁ ଧରିକି ଆରେଷ୍ଟ ମଧ୍ୟ କରିପାରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନାହାନ୍ତି।
ସେଇଟା ତ ଆଶ୍ଚର୍ଯ୍ୟର କଥା। ସେ ଆସିକି ସେମାନେ ବେଲ୍ ଆପ୍ଲାଏ କଲାନି ତ ତାକୁ ତ ଚାହିଁଥିଲେ ସେମାନେ ଧରି ପାରିଥାନ୍ତେ। ସେଠି କେମିତି ତାକୁ ଛାଡ଼ି ଦିଆ ହେଉଛି?
ତାହେଲେ ଏଠି ତାହେଲେ ଏଠି ଆପଣ ସିଧାସଳଖ କହିବେ, ପୋଲିସ ପ୍ରଶାସନ ତାକୁ ନିହାତି ସହଯୋଗ କରୁଛି?
ତାମାନେ ତାଙ୍କର ହାତ ଅଛି। ସେଇଥିପାଇଁ ଆଜ୍ଞା।
ସମସ୍ତେ ସପୋର୍ଟ କରୁଛନ୍ତି ପୋଲିସ ପ୍ରଶାସନ ପିଲାଟାକୁ ବଞ୍ଚେଇବା ପାଇଁ, ଯେହେତୁ ତା ବାପା ପୋଲିସରେ ଅଛନ୍ତି। ନହେଲେ ଏମିତି କେମିତି ସେ ସବୁ ତଥ୍ୟ ସେ ଜାଣିପାରି ତାପରେ ବେଲ୍ ଆପ୍ଲାଏ କଲା ପିଲାଟା, ସେ ପର୍ଯ୍ୟନ୍ତ ସେ ପିଲା ଗଲାନି, ତଥାପି ପୋଲିସ ପ୍ରଶାସନ କିଛି ବି କରିପାରୁନାହାନ୍ତି। ମୋ ପୁରା ଡାଉଟ୍, ପୋଲିସ ପ୍ରଶାସନ ସେ ପିଲାଟାକୁ ସପୋର୍ଟ କରୁଛନ୍ତି, ତାଙ୍କ ଫ୍ୟାମିଲିକି ସପୋର୍ଟ କରୁଛନ୍ତି, ସେମାନେ ମାନେ ବଞ୍ଚଉଛନ୍ତି ସେମାନଙ୍କୁ। ଆମ ପିଲା ନାହିଁ, ଆମେ ଯେଉଁ ଅବସ୍ଥାରେ ନା ଅଛୁ, ଆମେ ତାଙ୍କ ପାଖରେ ଆମେ ଗୁହାରି ହେଇଥିଲୁ ସେ ଆମକୁ ଉଚିତ ନ୍ୟାୟ ଦିଆଯାଉ ଆଉ ତଦନ୍ତ ଠିକ୍ ଭାବରେ ସେ କରନ୍ତୁ, କିନ୍ତୁ ସେଇଟା କିଛି ହେଉନି। ସେଇଟା ପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ତାଙ୍କ ଉପରେ ଆମର ଭରସା ଉଠିଗଲାଣି। ପିଲାକୁ ସପୋର୍ଟ କରି ଚାଲିଛନ୍ତି, ଯିଏ ଦୋଷୀ ତାକୁ ସପୋର୍ଟ କରାହେଉଛି। ସେ ଏତେ ଦିନ ହେଲାଣି, ଦେଖିଲା ବେଳକୁ ତାକୁ ଆରେଷ୍ଟ ହିଁ କରିପାରୁନାହାନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଏଇଟା ମୁଁ କହୁଛି ପୋଲିସ ପ୍ରଶାସନ ଏଥିରେ ଆଉ କିଛି କରିପାରିବେନି, ଯେହେତୁ ତାଙ୍କ ସପୋର୍ଟ ସେମାନେ ନେଉଛନ୍ତି, ବହୁତ ମାନେ ଜିନିଷ ଲୁଚଉଛନ୍ତି। ତେଣୁ ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ।